କେବୁଲ ସର୍ଟ ସର୍କିଟ ଯୋଗୁଁ ଅଳ୍ପକେ ବର୍ତିଲା ଶହ ଶହ ଗାଡ଼ି। ବଲାଙ୍ଗୀର ଖଦାଲପଡ଼ାରେ ଥିବା କମ୍ପ୍ଲେକ୍ସ ଠାରେ ଅଘଟଣ। ଏକ ଇଲେକ୍ଟ୍ରିକ ପୋଲୁ ଇଲେକ୍ଟ୍ରିକ କେବୁଲ ଛିଣ୍ଡି ତଳେ ପଡ଼ି ସର୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହି କମ୍ପ୍ଲେକ୍ସରେ ଅନେକ ବ୍ୟାଙ୍କ ଥିବାରୁ ବାହାରେ ଶହ ଶହ ଗାଡ଼ି ଉପରେ ପଡ଼ିଥିଲା କେବୁଲ। ବହୁତ ସମୟ ଧରି ବାଣ ଫୁଟିଲା ଭଳି ଜଳୁଥିଲା କେବୁଲ। ପାଖରେ ଥିବା ଏକ ଜଳଛତ୍ରରେ ମଧ୍ୟ ଲାଗି ଯାଇଥିଲା ନିଆଁ। ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ବ୍ୟାଙ୍କକୁ ଆସିଥିବା ଗ୍ରାହକ। ଆଖପାଖ ଲୋକେ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଟାଟା ପାୱାର କେବୁଲ ପୁରୁଣା ଲଗାଉଥିବାରୁ ଏହିସବୁ ଅଘଟଣ ଘଟୁଥିବା ପ୍ରକାଶ କରିଛନ୍ତି। ଏହି ଟାଟା ପାୱାର ମେଣ୍ଟେନାନ୍ସ ନାଁରେ ସବୁବେଳେ ପାୱାର କଟ୍ କରି ମଧ୍ୟ ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବଲାଙ୍ଗୀରବାସୀ।
ନୀଳମଣି ଯୋଶୀ, ବଲାଙ୍ଗୀର ଜିଲ୍ଲା ସୂଚନା ଅଧିକାର କର୍ମୀ। ଆଜି ଯେନ୍ ବଲାଙ୍ଗୀରର ସୁରୁଚି ମାର୍କେଟ ପାଖେ ଯେନ୍ ସ୍ପାର୍କ ହେଲା, ଏଟା ଯେନ୍ ଟାଟା ପାୱାର ଯେନ୍ ଦୁର୍ବଳିଆ କେବୁଲ ଗୁଡ଼ାକ ଲଗେଇଛେ, ପୁରୁଣା କେବୁଲ ଗୁଡ଼ାକ ଲଗେଇଛେ, ସେଟା ସବୁ ତରଳି ଯାଇଛେ। ଇଆଡ଼େ ଟେମ୍ପରେଚର ବଢ଼ି ଚାଲିଛେ। ଟେମ୍ପରେଚର ବଢ଼ବାର୍ ସାଙ୍ଗେ ସେ କେବୁଲ ଗୁଡ଼ାକ ବି ତରଳି ଯାଇକିରି ସେଟା ସ୍ପାର୍କିଂ ହେଲା। ସେନେ ଶହ ଶହ ମୋଟର ସାଇକେଲ ରହିଥିଲା, ଜଳଛତ୍ରଟେ ଥିଲା, ସେଟା ପୋଡ଼ିଗଲା। ସେନେ ବ୍ୟାଙ୍କ ମାନେ ଅଛେ। ତ ଇ ସବୁ ଯେନ୍ ଦୁର୍ଘଟଣାଟେ ଯେନ୍ ଘଟବାକେ ଯାଉଥିଲା, ବର୍ତ୍ତମାନ ଶହ ଶହ ଗାଡ଼ି ପୋଡ଼ି ଯାଇଥିତା। ସେ ଜଳଛତ୍ରଟା ପୋଡ଼ିଗଲା, ସେଥିରେ କେହି ନାଇଁ ଥିଲେ ବୋଲିକି ରକ୍ଷା ହେଇଗଲା, ନାହେଲେ ଜଣେ ଯିଏ ହେଲେ ମରିଥିତା। ତ ଏଇ ଯେନ୍ ଅବ୍ୟବସ୍ଥା ଲାଗି ଟାଟା ପାୱାର ଯେନ୍ ଗୋଟେ ଖାମଖିଆଲି ମନୋଭାବ କରୁଛେ ଯେ ଅତି ଅର୍ଡ଼ିନାରୀ କ୍ଲାସ୍ର କେବୁଲ ଲଗାଉଛେ, ପୁରୁଣା କେବୁଲ ଲଗାଉଛେ, ମେଣ୍ଟେନାନ୍ସର ନାଁରେ ଘଣ୍ଟା ଘଣ୍ଟା ସେ ଯେନ୍ ପାୱାର କଟ୍ କରୁଛେ। ଏବେ ଦେଖାଯାଇଥିଲା ତାଙ୍କର ଯେନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେ ଯେନ୍ ଗୋଟେ ଭିଡ଼ିଓ ଭାଇରାଲ ହେଲା ଯେ ନାଇଁ, ସେ ଲାଞ୍ଚ ନେଇକରି ତାମାନେ ପାୱାର କଟ୍ କଲେ ସେ ଲାଞ୍ଚ ନେବେ, ଇ ବାବଦରେ ସେ ଗୋଟେ ଏଗ୍ରିମେଣ୍ଟ କରୁଥିଲେ ସେ କମ୍ପାନୀ ସାଙ୍ଗେ। ତ ତାର ଅର୍ଥ ଜାଣି ଶୁଣିକିରି ଏମାନେ ପାୱାର କଟ୍ କରୁଛନ୍, ଜାଣି ଶୁଣିକିରି ଅର୍ଡ଼ିନାରୀ କ୍ଲାସ୍ର ଯେନ୍ କେବୁଲ୍ସ ଲଗାଉଛନ୍, ଆରୁ ସେଇ କେବୁଲ୍ ବ୍ଲାଷ୍ଟ ହେଲେ ସେମାନେ ମେଣ୍ଟେନାନ୍ସ ନାଁରେ ଦିନ ଯାକର ପାୱାର କଟ୍ କରିବେ। ଏଇଟା ଏମାନଙ୍କର ଗୋଟେ ଚକ୍ରାନ୍ତ ଚାଲିଛେ। ତ ଏମାନେ ଏଥିରୁ ନିବୃତ୍ତ ହଉନ୍। ଏଇ ଯେନ୍ ପାୱାର କଟ୍ ହେବାର ଦ୍ୱାରା ମଣିଷ ସନଷ୍ଟ୍ରୋକ୍ ହେଉଛନ୍ ଆରୁ ମୃତ୍ୟୁ ଅବସ୍ଥାକେ ବି ଯାଉଛନ୍। ତେଣୁ ଟାଟା ପାୱାର ଉପରେ ଗୋଟେ ଅପରାଧିକ ମାମଲା ରୁଜୁ ହେବାର ଆବଶ୍ୟକ ଅଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।